ରୋମାଣ୍ଟିକ୍ କଥା ଏହା ଏମିତି ଏକ ଜିନିଷ, ଯେମିତି ଲୁଣ ବିନା ତରକାରୀର ସ୍ୱାଦ ଆସିନଥାଏ, ସେମିତି ଆପଣ ଯେତେବେଳେ ବି ନିଜର ପାର୍ଟନରଙ୍କ ସହ କଥା ହୋଇଥାନ୍ତି, ରୋମାଣ୍ଟିକ୍ କଥା ବିନା ଆପଣଙ୍କ କଥା ଶୁଣିବାକୁ ପାର୍ଟନରକୁ ଇଣ୍ଟରେଷ୍ଟ ହିଁ ହୋଇନଥାଏ। ଆଜିର ଭିଡ଼ିଓରେ ମୁଁ ଆପଣଙ୍କୁ କହିବି କି ଆପଣ ଯେବେ ବି ନିଜର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ସହ କଥା ହେଉଛନ୍ତି, କେମିତି ତାଙ୍କ ସହ ରୋମାଣ୍ଟିକ୍ କଥା ହେବେ। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ ପୁରା ଥିମ୍ ହିଁ ଶିଖେଇଦେବି, କେମିତି ଆପଣ ନିଜର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡଙ୍କ ସହ ରୋମାଣ୍ଟିକ୍ କଥା ହେଇପାରିବେ। କୌଣସି ରୋମାଣ୍ଟିକ୍ ଟପିକ୍ର କିଛି ଆବଶ୍ୟକ ହିଁ ପଡ଼ିବନି। ଆପଣ ସବୁ କଥାକୁ ରୋମାଣ୍ଟିକ୍ ଅନ୍ଦାଜରେ ନିଜର ପାର୍ଟନରକୁ କହିପାରିବେ। ଆଉ ଆପଣ ଥରେ ଏହି ଥିମ୍କୁ ଶିଖିଗଲେ ନା, ଆପଣଙ୍କର ପାର୍ଟନର ଆପଣଙ୍କର କଥାରେ ପୁରା ଦିୱାନା ହେଇଯିବେ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ କିଛି ଏକ୍ଜାମ୍ପଲ୍ ଦେଇକି କହିବି, ଯେଉଁଥିରୁ ଆପଣମାନେ ଭଲରେ ବୁଝିପାରିବେ। ଆଉ ଯଦି ଆପଣମାନେ ଏ ପର୍ଯ୍ୟନ୍ତ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ଆଇକନ୍କୁ ଦବାଇ ନିଅନ୍ତୁ। ଏହାଦ୍ୱାରା ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ସବୁଠାରୁ ବଡ଼ ଏକ୍ଜାମ୍ପଲ୍ ହେଉଛି କି ଆପଣ ଯେତେବେଳେ ବି ନିଜର ବୟଫ୍ରେଣ୍ଡ ବା ଗାର୍ଲଫ୍ରେଣ୍ଡଙ୍କ ସହ କଥା ହୋଇଥାନ୍ତି, ନର୍ମାଲି ଆପଣ କ'ଣ କହିଥାନ୍ତି କି ହାଏ, କେମିତି ଅଛ? ଆଉ ଆପଣଙ୍କ ପାର୍ଟନର୍ ବି ଆପଣଙ୍କୁ ପଚାରିଥାନ୍ତି କି ତୁମେ କେମିତି ଅଛ? ଏଠି ଆପଣ ନର୍ମାଲି କ'ଣ କହିଥାନ୍ତି ନା, ହଁ, ମୁଁ ଭଲ ଅଛି, ମୁଁ ବିନ୍ଦାସରେ ଅଛି, ଏମିତି ଆପଣ ଆନ୍ସର୍ ଦେଇଥାନ୍ତି। କିନ୍ତୁ ଆପଣଙ୍କୁ ଏଠି କିଛି ଡିଫରେଣ୍ଟ ଆନ୍ସର୍ ଦେବାକୁ ହେବ, ଯେଉଁ ଆନ୍ସର୍ ସେ କେବେ ବି ଏକ୍ସପେକ୍ଟ ହିଁ କରିନଥିବେ ଆପଣଙ୍କ ଠାରୁ। ଯେମିତିକି ହଁ, ମୁଁ ବହୁତ ହଟ୍ ଅଛି, ବହୁତ କୋଲ୍ଡ ଅଛି, ବହୁତ ନମକିନ୍ ଅଛି, ଏମିତି ଆପଣ ଆନ୍ସର୍ ଦେଇପାରିବେ। ଯେବେ ବି ସେ ଆପଣଙ୍କୁ ପଚାରୁଛନ୍ତି କି ତୁମେ କେମିତି ଅଛି, ଆପଣ ଏମିତି କହିପାରିବେ କି ମୁଁ ହଟ୍ ଅଛି, ଏବେ କୁହ ତୁମେ କେମିତି ଅଛ। ଏମିତି ଆପଣ ଆନ୍ସର୍ ଦେଉଛନ୍ତି ନା ଆପଣଙ୍କର ପାର୍ଟନରକୁ, ଆପଣଙ୍କର କଥା ବହୁତ ଅଧିକା ଇଣ୍ଟରେଷ୍ଟିଂ ଲାଗିବ ତାଙ୍କୁ। ଆପଣମାନଙ୍କୁ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି କି ଆପଣଙ୍କର ପାର୍ଟନରଙ୍କ ସହ ଯେତେବେଳେ ଆପଣ କଥା ହେଉଛନ୍ତି ଆଉ ଆପଣଙ୍କର ପାର୍ଟନର ଆପଣଙ୍କୁ ପଚାରୁଛନ୍ତି କି କ'ଣ କରୁଛ, ଆପଣ ତାଙ୍କୁ ଏମିତି କହିପାରିବେ କି ମୁଁ ତୁମର ସ୍ୱପ୍ନ ଦେଖୁଛି, ତୁମ ବିଷୟରେ ହିଁ ଭାବୁଛି। ଆପଣଙ୍କର କଥା ଶୁଣିକିନା ଆପଣଙ୍କର ପାର୍ଟନରକୁ ବହୁତ ଭଲ ଲାଗିବ, କାହିଁକିନା ଆପଣ କିଛି ଡିଫରେଣ୍ଟ ଆନ୍ସର୍ ଦେଉଛନ୍ତି, ଯେଉଁ ଆନ୍ସର୍କୁ ଆପଣଙ୍କର ପାର୍ଟନର କେବେ ବି ଏକ୍ସପେକ୍ଟ ହିଁ କରିନଥିବେ। ନର୍ମାଲି ଆପଣଙ୍କୁ ଯେତେବେଳେ ପଚାରନ୍ତି ଆପଣଙ୍କର ପାର୍ଟନର, ଆପଣ କ'ଣ କହିଥାନ୍ତି ନା, ହଁ, ମୁଁ ବସିଛି ୟା ଖାଉଛି ୟା କ'ଣ କରୁଛି, ଏମିତି କହିଥାନ୍ତି। ଯେତେବେଳେ ଆପଣ ଏମିତି ଆନ୍ସର୍ ଦେଉଛନ୍ତି ନା, ଆପଣଙ୍କର ପାର୍ଟନର ଆପଣଙ୍କୁ ବହୁତ ଇଣ୍ଟରେଷ୍ଟ ହେଇଥାନ୍ତି ଆପଣଙ୍କର କଥା ଶୁଣିକି, ତ ତାଙ୍କୁ ବହୁତ ଭଲ ହିଁ ଲାଗିଥାଏ, ଆପଣଙ୍କର କଥାରେ ଇଣ୍ଟରେଷ୍ଟ ହିଁ ଦେଖାଇଥାନ୍ତି ସେ। ଆଉ ଆପଣମାନଙ୍କୁ ଏବେ ଆଉ ଗୋଟେ ଏକ୍ଜାମ୍ପଲ୍ ଦେଇକି କହୁଛି କି ଆପଣ କେମିତି ନର୍ମାଲ୍ କଥାକୁ ରୋମାଣ୍ଟିକ୍ ଅନ୍ଦାଜରେ କହିପାରିବେ। ନମ୍ବର 3 ଏକ୍ଜାମ୍ପଲ୍ ହେଉଛି କି ଯେତେବେଳେ ବି ଆପଣଙ୍କର ପାର୍ଟନର ଆପଣଙ୍କୁ ଏମିତି କିଛି ପ୍ରଶ୍ନ ପଚାରୁଛନ୍ତି କି ତୁମକୁ କେଉଁ ଜାଗା ଭଲ ଲାଗେ, କେଉଁ ଜାଗାକୁ ବୁଲିବାକୁ ତୁମକୁ ପସନ୍ଦ, କେଉଁ ଜାଗାରେ ତୁମକୁ ରହିବାକୁ ପସନ୍ଦ, ଏମିତି କଥାରେ ଆପଣ ଏମିତି ଆନ୍ସର୍ ଦିଅନ୍ତୁ କି ମୋତେ ନା ତୁମ ହୃଦୟର ଜାଗା ଠାରୁ ମୋତେ ଅନ୍ୟ କୌଣସି ବି ଜାଗା ମୋତେ ପସନ୍ଦ ହିଁ ଆସିନଥାଏ। ଯଦି ଆପଣ ନିଜର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ସହ କଥା ହେଲାବେଳେ ଏମିତି ରୋମାଣ୍ଟିକ୍ ଅନ୍ଦାଜରେ ସବୁ କଥାକୁ କହିଥାନ୍ତି, ଆପଣଙ୍କର କଥାରେ ପାର୍ଟନର ପୁରା ଦିୱାନା ହିଁ ହେଇଯିବେ, କାହିଁକିନା ଆପଣ ନର୍ମାଲ କଥାକୁ ପୁରା ଡିଫରେଣ୍ଟ ଅନ୍ଦାଜରେ ପାର୍ଟନରଙ୍କ ସାମ୍ନାରେ ପ୍ରେଜେଣ୍ଟ କଲେ, ଯାହା ଆପଣଙ୍କର ପାର୍ଟନର କେବେ ଆଶା ହିଁ କରିନଥିବେ, ଏମିତି ମାନେ ଏକ୍ସପେକ୍ଟ ହିଁ କରିନଥିବେ ଆପଣ ଏମିତି କହିବେ ବୋଲି। ଆଶା କରୁଛି ଏହି ଭିଡ଼ିଓରୁ ଆପଣମାନେ ନିଜର ଗାର୍ଲଫ୍ରେଣ୍ଡ ବା ବୟଫ୍ରେଣ୍ଡଙ୍କ ସହ କେମିତି ରୋମାଣ୍ଟିକ୍ ଅନ୍ଦାଜରେ କଥା ହେବେ, ତାହା ଆପଣମାନେ ଶିଖି ଯାଇଥିବେ। ଯଦି ଭିଡ଼ିଓଟି ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆପଣମାନଙ୍କର ବନ୍ଧୁମାନଙ୍କ ପାଖକୁ। ଆଉ ଏମିତି ନୂଆ ନୂଆ ଲଭ୍ ଟିପ୍ସ ଭିଡ଼ିଓ ଦେଖିବା ପାଇଁ ଆପଣଙ୍କର ପ୍ରିୟ ଓଡ଼ିଆ ଜ୍ଞାନବାଣୀ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ଜଗନ୍ନାଥ, ନମସ୍କାର।